କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ସିଂ ଓ ଭୀମଦାସପୁର ଗ୍ରାମ ପଞ୍ଚାୟତର ମଧ୍ୟସ୍ଥଳୀ ତିଲଦା କୁସୁପୁର ଗ୍ରାମରେ ଜାତୀୟ ସ୍ତରୀୟ ସୁଫି କୱାଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ଓଡ଼ିଶା ତରଫରୁ ଅନୁଷ୍ଠିତ ହୋଇଥିଲା। ଉର୍ଦ୍ଦୁ ଭାଷା ସାହିତ୍ୟର ମାନ୍ୟତା ବଢ଼ାଇବା ପାଇଁ ଏହି କୱାଲି ପ୍ରତିଯୋଗିତାଟିକୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଯୋଗଦାନ କରିବା ସହ ସମ୍ମାନୀୟ ଅତିଥି ଭାବେ ସାଲେପୁର ଥାନା ଆଇଆଇସି ଶ୍ରୀଯୁକ୍ତ ଗିରିଜାନନ୍ଦନ ପଟ୍ଟନାୟକଙ୍କ ସହ ଜପକୁଦ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ମାନସ ରଞ୍ଜନ ମିଶ୍ର, ଓଡ଼ସିଂହ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶଜିତ ନାୟକ, ଭୀମଦାସପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଭାତ କୁମାର ନାୟକ ଏବଂ ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନାରାୟଣ ସେଠୀ ପ୍ରମୁଖ ଯୋଗଦାନ କରିଥିଲେ। ଏହାକୁ ଦେଖିବାକୁ ଅଞ୍ଚଳ ତଥା ଅଞ୍ଚଳ ବାହାରରୁ ବହୁ ଦର୍ଶକଙ୍କ ଭିଡ଼ ଲାଗିଥିଲା।
ମୁଁ ତାହିରୁଦ୍ଦିନ ଖାନ, ଆମର କବାଲି କମିଟିର ମୁଁ ସେକ୍ରେଟାରୀ। ଆମର ଆଜିକୁ 20 ବର୍ଷ ହେଲା ପ୍ରୋଗ୍ରାମ୍ ହେଇ ଆସି ଚାଲିଛି। କିନ୍ତୁ ଆମେ ଏତିକି ଆଭାରୀ, ଆମକୁ ଉର୍ଦ୍ଦୁ ଏକାଡେମୀ ଆମକୁ ଦୁଇଟା ପ୍ରୋଗ୍ରାମ୍ ଦେଲେଣି। ଯେହେତୁ ପ୍ରଥମ ଗୋଟେ ପ୍ରୋଗ୍ରାମ୍ କରିଥିଲୁ 2016ରେ, ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଭଲ ପ୍ରୋଗ୍ରାମ୍, ସେଟା ସକ୍ସେସ୍ ହେଲା। ସେ ଖୁସିରେ ଆମକୁ ତତ୍କ୍ଷଣାତ୍ ଆମକୁ ଏ ଗୋଟେ ପ୍ରୋଗ୍ରାମ୍ ଦେଲେ। ଯେହେତୁ ଆମେ ଭାରି ଖୁସି, ଆମର ଯିଏ ସେକ୍ରେଟାରୀ ସୈୟଦ ମୁର୍ଶିଦ ଆଲମଙ୍କ ଆମେ ଆଭାରୀ। ସେ ଆମକୁ ବହୁତ ବହୁତ, ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ଆମ ଉପରେ ଭାରି ଖୁସି, ଆମ ସାହି ଉପରେ, ଆମ ବସ୍ତି ଉପରେ, ଆମ ତିଲଦା ବସ୍ତି ଉପରେ ଏତେ ଖୁସି, ସେ କହୁଛନ୍ତି ତୁମେ ଏମିତି ଡିସିପ୍ଲିନ୍ ରଖିଲେ ଆମେ ପ୍ରତି ବର୍ଷ କି 2 ବର୍ଷ 3 ବର୍ଷ ଗୋଟେ ପ୍ରୋଗ୍ରାମ୍ ଦେବୁ।
जी, हम लोग निज़ामी ब्रदर्स फैज़ान हसन, ज़ीशान निज़ामी, आज यहाँ पर हम लोग उड़ीसा में मौजूद हैं और आज का ये कार्यक्रम Urdu academy, Orissa Urdu academy, government of Orissa की जानिब से किया जा रहा है, जिसको सजाया गया है। मुशीर आलम साहब ने बहुत इसमें मेहनत करी है और इस प्रोग्राम को सजाया है। हम लोग बहुत बहुत शुक्रगुज़ार हैं गवर्नमेंट ऑफ उड़ीसा के और यहाँ पर बहुत ही अच्छी पब्लिक सुनने वाली है। आज तक काफ़ी टाइम के बाद ऐसी पब्लिक सुनने वाली मिली है और काफ़ी क्राउड भी अच्छा है यहाँ का और यहाँ पर आके हमें बहुत खुशी है। इतना प्यार मिल रहा है लोगों का, आप सभी का हम तहे दिल से शुक्रगुजार हैं, आभारी हैं।
ये कार्यक्रम सूफी कव्वाली Odisha Urdu Academy, Government of Odisha, Department of Odia Language, Literature and Culture ତରଫରୁ ହେଉଛି। ପ୍ରତ୍ୟେକ ବର୍ଷ ଆମେ ସବୁ ଓଡ଼ିଶା ସବୁ ଆଡ଼େ ବୁଲି ବୁଲିକି କୱାଲି ହଉ କି ଗଜଲ ହଉ କି ମୁଶାୟରା ଆମେ କରୁଛୁ। ଏ 6-7 ବର୍ଷ ପରେ ତିଲଦାରେ ଇଏ ସୁଫି କୱାଲି ଆୟୋଜନ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ତରଫରୁ କରାଯାଉଛି। ଆଉ ଇଏ ପ୍ରୋଗ୍ରାମ କେବଳ ଏଥିପାଇଁ, ଉର୍ଦ୍ଦୁ ଡେଭଲପମେଣ୍ଟ ପାଇଁ, Urdu language and literature development ପାଇଁ ଏ ପ୍ରୋଗ୍ରାମ ହେଉଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.